ମସ୍ତ ଧୂଆଁ ବାହାରିଲା। ଆଉ ସ୍କୁଲ ଟିଫିନଟା ହେଇଛି। ଟିଫିନରେ ଆମେ କ'ଣ କରୁଛୁ ନା, ସିଏ ବାହାରେ ଛିଡ଼ା ହେଇଛି, ତାକୁ ଆମେ ବ୍ୟାଗ୍ ଦେଇ ଦେଇଛୁ। ସିଏ ଆଗେ ବ୍ୟାଗ୍ଟା ସାଇଡ଼୍ କରିଦେଇ ଆସିବ ଦେନେ, ତାପରେ ଆମେ ଦୁଇ ଜଣ ବାହାରିକି ପଳେଇ ଆସିବା। ବାଟା ଏମିତି ଦେଖାଯାଉଛି, ଖାଇକି ଦେଖିବା ଟିକେ ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଦେଖିପାରୁଥିବେ ମଇନା ଏଠି ବସି ଟଭା ଖାଉଛନ୍ତି, ଦେଖିପାରୁଥିବେ। ତ ସେ ସକାଳୁ ମୋତେ କହୁଛନ୍ତି କି ଟଭା ଖାଇବା, ଟଭା ଖାଇବା। ତ ମୁଁ ମନା କରୁଥିଲି କି ଖାଇବାନି, ଖାଇବାନି। ତ ଆକ୍ଚୁଆଲି ଟଭା ବି ମୋତେ ଭଲ ଲାଗେ ହେଲା, କିନ୍ତୁ ଖଟାଟା ଜାଣିଛନ୍ତି ଝିଅମାନଙ୍କୁ କେମିତି, ସେମାନେ ପୁରା ପାଗଳ ଖଟା ପାଇଁକି। ତ ଇଏ ବି ସେମିତିକା ପୁରା ଅଲ୍ ଓଭର ପଜେସିଭ୍ ଖଟା ପାଇଁକି, କେବଳ ଖଟା ପାଇଁକି। ସୋ ସେ ଏଠି ବସୁଛନ୍ତି, ଛଡ଼ଉଛନ୍ତି।
ଛଡ଼ଉଛି।
ତ ଆକ୍ଚୁଆଲି ଆପଣଙ୍କ ସାଇଡ଼୍ରେ ୟାକୁ କ'ଣ କୁହନ୍ତି, ଆପଣ ଟିକେ କହିବେ। ଏମିତି ଏମିତି ଚୋପା ଯେଉଁଟାକୁ ଆଖିରେ ମାରିଦେଲେ ବି ଟିକେ ଜଳିବ। ଆପଣଙ୍କ ସାଇଡ଼୍ ଆକ୍ଚୁଆଲି କ'ଣ କୁହନ୍ତି, ସେଇଟା ମୋତେ ଟିକେ କମେଣ୍ଟ କରି ଜଣାଇବେ। ତ ଏଟାକୁ ଆମ ସାଇଡ଼୍ରେ ତ ଟଭା କୁହନ୍ତି। ଟିକେ ଖଟା ଖଟା ଥାଏ ଆଉ ଟିକେ ମିଠା ଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯାହା ବି ହଉ, ପାଣି ଦେଇ କରିବାର ଥିଲା, ତ ପାଣି ଦେଲେନି ପିତା ହେଇଯିବ ଜଲ୍ଦି।
ଧୁଅ କିଛି।
ସେଟା ତମେ କର, ତମେ କରିକି ଦେବ, ତାପରେ ମୁଁ ଖାଇବି। ଆଜି ତ ହେଉଛି 29 ତାରିଖ, ଆଉ ମାନେ ଗୋଟେ ଦିନ ପରେ ଆମର ପଳେଇ ଆସିବ ଦୀପାବଳି। ତ ଦୀପାବଳି ଆସୁ, ଆମେ ଆଜି କିଛି ଲାଇଟିଂ ବଗେରା କିଛି ଲଗେଇବା ଆଉ କିଛି ବାଣ ଫାଣ ତ ଆଣି ଫଟେଇବା, ବମ୍ ଧମାକା। ତ ଯାହା ବି କିଛି କିଣିକି ଫଟେଇବା। ଆଉ ଆଜି ଟିକେ ଲାଇଟିଂ ଲାଇଟ୍ କିଛି ତାକୁ ଟିକେ ଲଗେଇବା। ଆକ୍ଚୁଆଲି ବହୁତ ଲାଇଟ୍ ଥିଲା, କିନ୍ତୁ ଆଉ ମୂଷା ସବୁ କାଟିକି ଖତରନାକ ମାନେ କାଟିକି ଅଲଗା ରଙ୍ଗ କାଟିଛି ହେଲା, ଖତ ସବୁ ଫିଙ୍ଗି ଦେବା ପାଇଁ ପଡ଼ୁଛି। ଆଉ ମୋ ପାଖରେ କେତେ ଦୁଇଟା ଲାଇଟ୍ ଅଛି, ସେଟା ବି ଜାଣିନି ଠିକ୍ ଠାକ୍ ଅଛି ନା ନାହିଁ। ତ ଯାହା ବି ସେଇଟା ଲଗେଇବା। ଆଉ ବର୍ଷା ତ ଡେଲି ହେଉଛି, ସେଥିପାଇଁ ମୁଁ ଲଗଉଥିଲିନି, ଖରାପ ହେଇଯିବ। ଜାଣିଛନ୍ତି ସେ ଲାଇଟ୍ ତ ଚାଇନିଜ୍ ଲାଇଟ୍, ତ 2 ଦିନ ଖରାପ ହେଇଯିବ। ଆଉ ଟଭାଟା ଖିଆ ହେବ, ଟଭାଟା ଖିଆ ହେଲା ପରେ ଆମେ ଯିବା ଲାଇଟିଂ ବଗେରା କିଛି ଲଗେଇବା। ଚାଲ ଉପରକୁ ପଳେଇ ଚାଲୁନ, ସେଇଠି ବନେଇବା, ଲାଇଟ୍ ବି ଲଗେଇମି। ଭିତରେ ଜଲ୍ଦି ଜଲ୍ଦି ୟାକୁ ଛଡ଼େଇବାର ଅଛି ହେଲା, ନହେଲେ ସେ ପିତା ହେଇଯିବ। ଜଲ୍ଦି ଜଲ୍ଦି ନ ଛଡ଼େଇଲେ ସବୁ ପିତା ହେଇଯିବ। ଏମିତି ଅଛି ଯୋଉଟା ଭଲ।
ଟଭା ଖାଇତେ ଭଲ ଲାଗେ। ଇସ୍ ଠକୁଆଟା।
ଖଟା ଅଛି କିନ୍ତୁ ବଢ଼ିଆ ଭଲ ଲାଗୁଛି। ଖଟା ଜିନିଷ ଆକ୍ଚୁଆଲି ଭଲ ଲାଗେ, ଭିଟାମିନ୍ ସି ମିଳିବ ଏଥିରେ ଖାଇଲେ। ତ ଆପଣ ନେଇ ଖାଆନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଖଟା ଖାଇବେ ମଜା ଲାଗିବ ଟିକେ। ନୂଆ ଖଟା ସହିତ ଲୁଣ ମିଶେଇ ଖାଇବେ ନା, ଭଲ ଲାଗିବ।
हम मालूम है तेरे बाप को मत सिखा, चल।
ଓକେ, ଆମର ଟଭା ତ ଛଡ଼ା ସରିଯାଇଛି, ଏଇ ଦେଖିପାରୁଥିବେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଖାଇବା ଆସି ତ ଲୁଣ ଝାଳ ମିଶେଇ ଖାଇବା। ଆଉ ଦେଖିପାରୁଥିବେ ଏଠି ଲାଇଟ୍ କିଛି ଅଛି, କିଛି ତ ନାହିଁ, ଦିଟିଆ କେବଳ ଲାଇଟ୍ ଅଛି। ଆଉ ଆକ୍ଚୁଆଲି ସବୁ ମୂଷା ଫୁଷା କାଟି ସବୁ ଖରାପ କରିଦେଇଛି ହେଲା। ଆଉ ଏଇଟା ମୁଁ ଜାଣିନି ଏଇଟା ଜଳୁଛି ନାହିଁ। ନୂଆ ଲାଇଟ୍ ସବୁ ଆଣିକି ରଖିଥିଲି, ବଟ୍ ଖରାପ ହେଇଯାଇଛି ସବୁ, ମୂଷା ସବୁ କାଟି ଦେଉଛି। ଆଉ କେବଳ ଦ୍ୱିତୀୟ ଲାଇଟ୍ ଏଇଟା କିନ୍ତୁ ବହୁତ ଲଙ୍ଗ୍ ଅଛି ହେଲା, ବହୁତ ଲଙ୍ଗ୍, ମାନେ କେତେ କହିପାରିବିନି, କିନ୍ତୁ ବହୁତ ଲଙ୍ଗ୍ ଅଛି। ସେଇଥିପାଇଁ ୟାକୁ ମୁଁ ଘୋଡ଼େଇକି ରଖୁଛି ଏଇ ଇଏରେ, କାହିଁ ଖରାପ ହେଇଯିବ ଏହାର। ତ ଯାହା ବି ହଉ, ତ ଏଇଟା ଟିକେ ଚାଟ୍ ମସଲା ଅଛି, ଏଇଟା ଟିକେ ଗୋଳେଇ ସେଥିରେ ଖାଇବା। ଆଉ ଲାଇଟ୍ ଆଉ ସତ କହିବାକୁ ଗଲେ ମାନେ ପ୍ରତ୍ୟେକ ବର୍ଷ ନୂଆ ଲାଇଟ୍ କିଣିବ ନା, କିନ୍ତୁ ତା ନେକ୍ସଟ ଇୟର୍କୁ ରହିବନି ସେଇଟା, ସେ ଖରାପ ହେଇଯିବ। ଖରାପ ହେଇଯିବ ମାନେ ମୂଷା ସବୁ କାଟିଦେବ। ଆଉ ଚାଇନିଜ୍ ଲାଇଟ୍ କେମିତି ନା କେମିତି ସେ ଭାଇ ଖରାପ ହେଇଯିବ, ଯେତେ ପଇସା ଦେଇକି ତୁମେ ଆଣ ସେ ଖରାପ ହେଇଯିବ। ତ ଯାହା ବି ହଉ, ହଁ ଏଇଟା ଆଉ ତ କିଛି ମସଲା ନାହିଁ ଆମ ପାଖରେ, ସେ ଲଙ୍କା ଝାଳ ଆଉ କିଛି ନାହିଁ। ଏ ଲଙ୍କା ଝାଳ କହୁଛି, ଲଙ୍କା ଆଉ ଆମର ଲୁଣ, ଆଉ କିଛି ନାହିଁ। ଏଇଟା ଟିକେ ଦେବା, ଥାଉ ଥାଉ ଥାଉ, ଆଉ କିଛି ଦେବନି। ଲୁଣଟା ଦିଅ, ଆଉ ଚିଲି ପାଉଡ଼ର ଦେବନି ତୁମେ, ଇଏ ଦେବ, କଞ୍ଚା ଝାଳ ଦେବ।
ତେନା ଏଇଟା ଦବା।
ଆଉ ଯାହା ଦେଉଛ ଦିଅ, ତମେ ଗୁଳାଅ।
ए रहा नहीं जाता, तड़प ही ऐसी है ना।
ଆମେ ଛାତକୁ ପଳେଇ ଆସିଛେ। ଆଉ ଭାଇ ସେଦିନ ତ ଗଲା ବାତ୍ୟା ଦାନା, ଆପଣ ଆଣେ କେମିତି କ୍ଷତିଗ୍ରସ୍ତ ହେଇଛି ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଆଉ ବାଲେଶ୍ୱର ଆଡ଼କୁ ସେତେ ମାନେ ପ୍ରଭାବ ହେଇନାହିଁ ହେଲା, ଆମ ସାଇଡ଼କୁ ବିଲକୁଲ ଆସିନାହିଁ ହେଲା। ତ ବିଲକୁଲ ସେତେ ହାଲକା ଫୁଲକା ପବନ ହେଇଥିଲା, ଆଉ କିଛି ସେମିତି କିଛି ବଡ଼ ଧରଣର କିଛି ହେଇନାହିଁ। ଆଉ ବହୁତ ଜାଗାରେ ଓଡ଼ିଶାରେ ବି ବହୁତ କ୍ଷତିଗ୍ରସ୍ତ ହେଇଛି, ମୁଁ ନ୍ୟୁଜ୍ରେ ବି ଦେଖୁଥିଲି। ଆମ ସେଇଠି ବିଲକୁଲ ଏତେ କିଛି କ୍ଷତି ମାନେ ହେଇନାହିଁ ହେଲା। ତ ବାତ୍ୟା ପରେ ଏମିତି ଛାତର ଅବସ୍ଥା ହେଇଛି, ଯେଉଁଠି କାଳା ମାନେ ଅଲଗା ରହିଛି, କିନ୍ତୁ ଡେଲି ଡେଲି ଯେହେତୁ ବର୍ଷା ହେଉଛି ଛାତକୁ କିଏ ଆସୁନାହିଁ, ତ ସେମିତି ହେଇକି ପଡ଼ିଛି। ଆଉ ଛାତ ଉପରେ ଟଭାଟା ଖିଆ ସରିଲେ ଆମେ ଲାଇଟ୍ଟା ନେଇ ଆସିଛି, ଲାଇଟ୍ଟା ଖାଚିବା। ଟଭାଟା ଏମିତି ଦେଖାଯାଉଛି, ଖାଇକି ଦେଖିବା ଟିକେ ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି।
ଅନା।
ଲୁଣ ଦେଇତେ ହବ ତ ବଢ଼ିଆ ଲାଗୁଛି ଟଭାଟା।
मजा आया।
ଏଇ ଟଭା ଖାଉ ଗୋଟେ ପିଲାବେଳ କଥା ମନେ ପଡ଼ିଗଲା ହେଲା। ଆକ୍ଚୁଆଲି ମୋର ଜଣେ ସାଙ୍ଗ ଥିଲା, ସାଙ୍ଗ ଅଛି ଏବେ ବି। ତ ସିଏ ମୁଁ କ'ଣ କରୁଥିଲା ନା, ଆମେ ସ୍କୁଲ ଯାଇଛୁ ସିକ୍ସ କ୍ଲାସ୍ ଟାଇମ୍ରେ ହେଲା। ସିକ୍ସ କ୍ଲାସ୍ ଟାଇମ୍ରେ ସ୍କୁଲଟା ମାନେ ଜେନା ଫେନା ସବୁ ଭାଙ୍ଗା ଭାଙ୍ଗି ଅଛି, ଭାଙ୍ଗି ତୁମେ ବାହାରିକି ପଳେଇ ଆସିବ। ତ ଆମେ କ'ଣ କରୁଛୁ, ଟଭା ଖାଇବା ପାଇଁକି ସ୍କୁଲ ଟିଫିନଟା ହେଇଛି। ଟିଫିନରେ ଆମେ କ'ଣ କରୁଛୁ ନା, ସିଏ ବାହାରେ ଛିଡ଼ା ହେଇଛି, ତାକୁ ଆମେ ବ୍ୟାଗ୍ ଦେଇ ଦେଇଛୁ। ସିଏ ଆଗେ ବ୍ୟାଗ୍ଟା ସାଇଡ଼୍ କରିଦେଇ ଆସିବ ଦେନେ, ତାପରେ ଆମେ ଦୁଇ ଜଣ ବାହାରିକି ପଳେଇ ଆସିବା କି ନା ଆମେ ଖାଇତେ ଆଉଛୁ ନା ନାଇଁ, ସ୍କୁଲରେ ଖିଆ ହେଉଥାଏ ସିକ୍ସ କ୍ଲାସ୍ ଟାଇମ୍ରେ। ଯେହେତୁ ଆମେ ଖାଇବାନି ସେଦିନ, ଆମେ ଘରକୁ ପଳେଇ ଆସିବା ଛୁଟି କରିକି। ଛୁଟି ସାରକୁ ଗଲେ ଛୁଟି ସାରି ଦେଲେନି। ତ ଆମେ କ'ଣ କଲୁ ନା, ବ୍ୟାଗ୍ଟାକୁ ବାହାରକୁ ଫିଙ୍ଗି ଦେଇକି ଏବାକ ଦେଇ ଆସି ବ୍ୟାଗ୍ଟାକୁ ନେଇକି ଦୌଡ଼ିବେ, ଯିଏ ଦୌଡ଼ା।
ଓକେ, ତାପରେ ସେଠି ଟଭା ଗଛ ଗୋଟେ ହେଇଛି, ଖତରନାକ ଟଭା ହେଲା, ବହୁତ ମିଠା, ମାନେ ବିଲକୁଲ ସେଥିରେ ବିଲକୁଲ ଖଟା ନାହିଁ ତ। କିନ୍ତୁ ସେଠି ଭାଇ ମାନେ ଲୋକେ କହନ୍ତି କି ଭୂତ ଅଛି, ଇଏ ଅଛି ସେଠି ବହୁତ। ଖରାବେଳେ ଟାଇମ୍ରେ ତ ଯେହେତୁ ଡର ବି ଲାଗିବ ସେଠି ହେଲା। ଚୁପଚାପ ଆସି ସେଠି ଟଭା ବିଛେଇ, ମାନେ ପୁରା ଟଭା ପୁରା ଆସି ଗଛ ଦେଖିବ ପୁରା ହଳଦିଆ ପାକିକି ପୁରା ହଳଦିଆ ହେଲା, କିନ୍ତୁ ଟଭାଟା ବହୁତ ମିଠା। ତ 5-10ଟା ଟୁକିକି ସିଏ ତାର 5ଟା, ମୁଁ ତାର 5ଟା ନେଇ ଘରକୁ ଯିଏ ଭାଗ କି 4ଟା ବେଳେ ଘର ପଚାରିଲେ କିସ ପାଇଁ ପଳେଇ ଆସିଛୁ ନା, ଆମେ ସାର୍ଙ୍କୁ କହିଲେ ଛୁଟି କରିଦିଅ, ଆଉ ଆଜି ଭଲ ଲାଗୁନି, ଆଉ ପଳେଇ ଆସିଲା। ଆଉ ଏମିତି ଆଉ ଯେ ପଳେଇ ଆସିବ ଭାଇ, ଟବା ଅତନା ଗୋଟା। ଆଉ ଏମିତି ବି ଯେଦିନ ଘର ଚିକେନ୍ ଫିକେନ୍ ହେଇଥିବ, ସାର୍ ଛୁଟି ଦେବେନି, ଚୁପଚାପ ସେମିତି ବାହାରେ ପଳେଇ ଆସିବା। ମାନେ ସେରକମ କଥା ମନେ ପଡ଼ିନେ ଅଲଗା। ଆପଣମାନେ ଏମିତି ଯଦି କରିଥିବେ, ନିହାତି କମେଣ୍ଟ କରି ଜଣେଇବେ, କିଏ କିଏ ମାନେ ଜେନା ପାଖେ ଦେଇକି, ଝରକା ପାଖେ ଦେଇ ବ୍ୟାଗ୍ ଫିଙ୍ଗିକି ସ୍କୁଲରୁ ଛୁଟି ମାରିଛ, କିଏ ମୋତେ କମେଣ୍ଟ କରି କହିବା। ଆଉ ବାସ୍ ପିଲାବେଳ କଥା କହିଲେ ସରିବନି। ସ୍କୁଲ ଟାଇମ୍ର ଯେଉଁ ସିକ୍ସ କ୍ଲାସ୍ ଟାଇମ୍ର, 10 କ୍ଲାସ୍ ଟାଇମ୍ର, ସେମିତି କଥା କହିଲେ ବିଲକୁଲ ସରିବନି। ଆମେ ଅଲଗା ଅଲଗା ମସ୍ତି କରୁଛୁ। ଆମେ କେତେବେଳେ ବି ମାନେ କଇଁତ ପାଇଁ ସେତେବେଳେ ଖଟା ଫଟା ଖାଇତେ ଭଲ ଲାଗୁଥିଲା ହେଲା, କଇଁତ ପାଇଁକି ଆମେ ପଳେଇ ଆସିବା ଟିଫିନରେ କି ନା ଆମେ ଝାଡ଼ା ଯାଉଛେ, ଟଏଲେଟ୍ ଯାଉଛେ, ଛାଡ଼ିଦିଅ ଆମକୁ, ଆମେ ଯିବା। ମାନେ ସେତିକ ଟାଇମ୍ରେ ଆମେ ଆସି କଇଁତି ଗଛରୁ କଇଁତ ବିଛିକି ନେଇକି ମସ୍ତ ଖାଇବା, ମାନେ ଅଲଗା ଟାଇପ୍ର। ସେ ଟାଇମ୍ରେ କିଛି କେହି କହୁଥାନ୍ତିନି, ଛୋଟ ପିଲା ଯେହେତୁ କେହି କିଛି କହିବେନି, କିନ୍ତୁ ବଦମାସି ବହୁତ ଖତରନାକ ବଦମାସ ଆମେ ଥିଲୁ ହେଲା। ତ ଯାହା ବି ହଉ, ଏବେ ଟବାଟା ଖିଆ ହେଉଛି। ମୁଁ ଏଇନା ସାରି ଦେଇ ସାରିଲିନି, ମୁଁ ସେପଟୁ ଏଇଟା ଧରି ଖାଉଛି, ସେ ଅଲରେଡ଼ି ସବୁ ସାରିଲେଣି। ତ ଗାଇସ୍, ଏବେ ବହୁତ ଜୋର ଖରା ପଳେଇ ଆସିଲା, ସେଥିପାଇଁ ଆମ ଗଛ ପାଖକୁ ପଳେଇ ସେଠି ଛାଇ ହେବ। ଆଉ ଏଠି ଟବା ବି ଆମର ଖିଆ ସରିଗଲାଣି। ତାପରେ ଲାଇଟ୍ଟା ଲଗେଇବା, କିନ୍ତୁ ଲାଇଟ୍ଟା ଲଗେଇବା ଯେହେତୁ ଭାଇ ଏବେ ଖରା ଯେହେତୁ ପଳେଇ ଆସିଲାନି, କ'ଣ କରିବି ଭାବୁଛି। ବହୁତ ଜୋର ଖରା ହେଉଛି ଏବେ। ସକାଳୁ ସକାଳୁ ବର୍ଷା ହେଉଥିଲା, ବଟ୍ ଏବେ ବହୁତ ଜୋର ଖରା ପଳେଇ ଆସିଲାନି। ଓକେ ଗାଇସ୍, ଟବା ତ ଖିଆ ସରିଗଲା, କିନ୍ତୁ ଲାଷ୍ଟରେ ଟିକେ ଜୁସ୍ଟା ଅଛି, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ଲଙ୍କା ତ ବହୁତ ଦିଆ ହେଇଥିଲା ଏଥିରେ, ତ ଜୁସ୍ଟା ପିଇଦେଲେ ମୋତେ ଲାଗୁଛି କ'ଣ ନାହିଁ କାଶ ପଳେଇ ଆସିବ। ଯଦି ଟ୍ରାଏ କରିବା।
ये तो टट्टी है।
ପୁରା ଫାଲତୁ ଲାଗୁଛି, ଖତରନାକ ପିତା ହେଇଛି, ବହୁତ ଜୋର ପିତା। ଆଉ ଭାଇ ଖରାଟା ବହୁତ ଜୋର ପଳେଇ ଆସିଲା, କ'ଣ କରିବି ଭାବୁଛି। ଲାଇଟ୍ଟା ଏବେ ଖାଞ୍ଚି ହେବନି, ତ ଦେଖିବା ଯଦି ଆଉ ଟିକେ ଖରାଟେ କମ୍ ଥିଲେ ଖାଞ୍ଚି ନଥାନ୍ତା, ବଟ୍ ଏବେ ବହୁତ ଜୋର ଖରା ପଳେଇ ଆସିଲା। ତ ବାସ୍ ବହୁତ ଜୋରରେ ଖରା ହେଉଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ବିଲକୁଲ ଛିଡ଼ା ହେଇ ହେଉନଥିଲା ହେଲା, ଛିଡ଼ା ହେଇ ହେଉନଥିଲା, କାହିଁକିନା ବହୁତ ଜୋରେ ଖରା ହେଉଥିଲା। ତ ଖରାଟା ଟିକେ କମିଲା ପରେ ଲାଇଟ୍ଟା ଖାଞ୍ଚିବା। ତ ଆଉ ଜଣେ କୁକୁର ଏଠି, ମାନେ ଆଖପାଖରେ ଟିକେ କୁକୁର ଫୁକୁର ଭୁକୁଛନ୍ତି ବହୁତ ଜୋରେ, ସେଥିପାଇଁ ଆପଣମାନଙ୍କୁ ଟିକେ ନଏଜ୍ଟା ଶୁଭା ଯାଉନଥିବ। ତ ଏଥିରେ ଗୋଟେ କୁକୁର ଶୋଇଛି, ତାପରେ ଆହୁରି ବି କୁକୁର ଆମର ଘରେ ଅଛନ୍ତି ହେଲା, ବହୁତ ସାରା କୁକୁର ଅଛନ୍ତି। ଦେଖିଲେ ଆପଣମାନଙ୍କୁ ବି କହିବେ, ଏମିତି କୁକୁର ବି ଆପଣମାନେ କେବେ ଦେଖିନଥିଲେ। ତ ଦେଖିପାରୁଥିବେ, ଲାଜ କରିକରି ଆସିଛି ଆମର ଆଉ ଗୋଟେ କୁକୁର, ମାନେ ସେପଟେ ହେଲେ ଭୋକୁଛି ଭୋକୁଛି। ସେ ଭାଇ କୁକୁର ବମ୍ ଫମ୍ କାଇଁ? ବମ୍ ଫଟେଇବୁନି କାଇଁ? ବମ୍ କାଇଁ? ତ ମୋର କି ହଗି ଦେଇଛି ନିଜରେ ଏତେ ତ ମୋର ବାରେ ଲାଗେ ଟିକେ ଯାଇଥିଲୁ ଫେର। ଇସ୍ ଇସ୍, ଛୁଆ ଯାଇଥିଲା ବୁଲିବା ପାଇଁ ମୋ ଜଣେ ଦିଦିଙ୍କ ଘରକୁ, ସେଠୁ ସବୁ ମାନେ ମୁହଁରେ ସବୁ କ'ଣ କ'ଣ ନେଇକି ଆସିଛି ସାଥିରେ। ଏଇ ବମ୍ ଆଣିଛୁ ତ ସବୁ। ତ ଏବେ ମୁଁ ଆସିଲି, ମୋ ଛୋଟ ଭାଇ ସିଏ ବମ୍ ଆଣିଛି ବହୁତ ସାରା, ତ ଦେଖିବା ପାଇଁ ଆସିଛି। ଦବନି, ଗୋଟେ ଫଟେଇବା ପାଇଁ ଦବନି। ସେଇଠି ସବୁ ବାହାର ବେ, ଏଇଠି ପୁଣି ଦେଇଛୁ, ସେଇଠି ସବୁ ଲୋକ ନେଇ ପଳେଇବ। ଏବେ କେତେ ଆସିବ, ତୁ ତ ସେଠି ରହିଲୁ, ଏଠି ଗଣିକି ରଖିନେ କିଏ ଦେଖିବ? ତୁ ଏପଟେ କିଏ ନେଇ ପଳେଇବ? ତୁ ଏ କିସ ଆଣିଛୁ ଏକା? ଓକେ, ଏଇଆ ସବୁ କ'ଣ? ଏଇଟା ବିଡ଼ି ବମ୍ ଗୋଟେ ଆଣିଛି, ମାନେ ୟାକୁ ଛୋଟ ପିଲା ଯାଇକି ତାକୁ ଭୁଲେଇ ଦିଆହେଇଛି ହେଲା। ଆଉ ଏଇଟା ଗୋଟେ କ'ଣ ସୂତା ଟାଣିନେ ଫାଟିବ, ଏଇଟା ଗୋଟେ ସୂତା ଟାଣିନେ ଫାଟିବ। ଏଇଟା ହେଉଛି କେରାଣ୍ଡି ବମ୍, ଯୋଉଟା ଘୁରିବ ଚକ୍ରି ଟାଇପ୍ର। ଏଇଟା ସାପ, ଝୁରଛୁରି ଆଉ ବିଡ଼ି ବମ୍। ଆଉ ଏଇଟା ନେଇକି ଯାଉଥିଲା, ବିଡ଼ି ବମ୍ଟା ନେଇକି ଯାଉଥିଲା ଫଟେଇବା ପାଇଁ। ଆଉ କି ବମ୍ ଆଜ୍ଞା? ଫଟକା ତ ଦେଖି। ଦେଖି ଦେଖି, ଓ ଭାଇ ଦେଖି ରହ, ଫଟା। ହଁ, ଗୋଟେ ଫଟା ଦେଖି ଫଟା। ଓ ଭାଇ ଦେଖ ଭାଇ, ସାଉଣ୍ଡଟା ଖତରନାକ ଆସିଲା ପରେ। ଫଟାନି ବେ, ମୁଁ ଗୋଟେ ଫଟେଇ ସେମିତି ଛୋଟ ଛୋଟ, ଆପଣମାନେ ତ ନିହାତି ଜାଣିଥିବେ। ଏଟା ଖୋଲିଗଲା, ତୁ କିସ କଲୁ ବେ? ଫାଟିଲା ଖୋଲିଲା ପରେ, ଖୋଲିଗଲା ପରେ ବି ସେ ଫାଟିଲା। ତ ଏତିକି କିଛି ବମ୍ ଆଣିଛି ସିଏ, ମାନେ ବମ୍ ତ ନାହିଁ, କ'ଣ ତାକୁ ଦିଆ। ଏଇଟା ବିଡ଼ି ବମ୍ଟା ନେଇ ଆସି, ବିଡ଼ି ବମ୍ଟା ସେ ଫଟେ ପାରେ ଯେହେତୁ ସେଇଟା ନେଇ ଆସି। ଆଉ ଏଠି କେରାଣ୍ଡି ବମ୍ ସେ।
ଆଉ ତେଣୁ ଆହୁରି ବମ୍ ଆଣା ହବ, ମୋ କତିରେ 60 70 ଅଛି।
ଆଉ ତୋର ବହୁତ ପଇସା ଅଛି ନା?
170 ଟଙ୍କା।
ନାକରେ ଗୋଟେ କଳା କେମିତି ନା କେଠି ଯାଇଥିଲି?
170 ଟଙ୍କା ଅଛି।
170 ଟଙ୍କା ଅଛି। ଇଏ ଆଣିଲୁନି? ଆଉ ସେଟା କି ବମ୍ କହ ନା, ଜଳ ବମ୍।
ଆଣିମି।
ଜଳ ବମ୍ ଆଣିଲୁନି? ଆଣିନି, ଜଳ ବମ୍ ଆଣିଥାନ୍ତୁ ନା।
ତୁ ମତେ ନେଇଯିବୁ ତ 70 ଟଙ୍କା।
70 ଟଙ୍କା ଦେଇକି ତ ବମ୍। କାଲିକି ଯିମି ସକାଳେ, ଯିବୁ ବାହାରିବୁ। କାଲି ତୋର ପରୀକ୍ଷା ଅଛି ତ?
କାଲି ସକାଳେ ତ ଟ୍ୟୁସନ ଯିମି।
ପରୀକ୍ଷା ନାହିଁ ତ ତୋର? ତୋର ୟା ଏବେ ଚାଲିଛି, ପରୀକ୍ଷା ଚାଲିଛି, ଏକ୍ଜାମ୍ ଚାଲିଛି ଏବେ।
ତ 10ଟା ବେଳେ।
10ଟା ବେଳେ ର ଫଟାନି, ଖାଲି ଫଟେଇ ହେଉଛି।
କୁଷ୍ଟେନ।
କେତେ ପ୍ୟାକେଟ୍ ଆଣିଛୁ? ଏଇଟା ଗୋଟେ ପ୍ୟାକେଟ୍ ତ ସେ ପପ୍ ନା ଏଇଟା କ'ଣ? ହଁ, ପପ୍।
ବେଟା ପପ ନୁହେଁ, କଚରା ବମ୍। ପପ ତ 5 ଟଙ୍କାର ଦୁଇଟା। ଏ ଫାଟିବ ମାନେ କାନ ବାଷ୍ଟ ହେଇଯିବ।
ଫାଟିବ ମାନେ କାନ ବାଷ୍ଟ ହେଇଯିବ ନା। ତ ଗାଇସ୍, ଏବେ ସକାଳେ ଯେହେତୁ ମୁଁ ଦେଖୁଥିଲି ଲାଇଟ୍ଟା ଲଗେଇ ପାରିଥିନି, ତ ଏବେ ଲଗେଇବା, କାହିଁକିନା ଏବେ ବର୍ଷା ବର୍ଷା କିଛି ହେବାର ନାହିଁ, ଖରା ହାଲକା କି ଅଛି। ତ ଖରା ସକାଳେ କ'ଣ ହେଇଥିଲା ନା, ବେଶୀ ଖରା ପଳେଇ ଆସିଥିଲା, ତାପରେ ଦେଖିବାକୁ ପୁଣି ବର୍ଷା ବି ହାଲକା ଆସିଥିଲା ହେଲା। ତ ଲାଇଟ୍ଟା ଲଗେଇଥିନି, ଏବେ ଯାଇକି ଲାଇଟ୍ଟା ଲଗେଇବା। ଆଉ ମୁଁ ଏବେ ଦେଖତେ ଆସିଥିଲି ହାରି ବମ୍ଟା କେତେ ଆଣିଛି। ତ ବମ୍ ଫମ୍ ତ କିଛି ନାହିଁ, ଖାଲି ଏତିକ କିଛି ଜିନିଷ ଅଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଏଠି ଛୋଟ ସଫେଦା ଗଛରେ କେତେ ବଡ଼ ବଡ଼ ସଫେଦା ସବୁ ଧରିଛି। ଏଇ ଦେଖିପାରୁଥିବେ, ବହୁତ ସାରା ସଫେଦା ଧରିଛି, ଏଠି ଧରିଛି, ସେଠି ଗୋଟେ ଗଛ, ସେଥିରେ ବି ବହୁତ ସାରା ଧରିଛି। ଆଉ ଏମିତି ସବୁ ଧରିଛି ଆଉ।
ତେଣୁ ଦାଦାକୁ ଏଇ ଚାରିଟିଆ
ମାନେ ଏଇ ଏତିକ ବମ୍ ଏତେ ନେଇକି ଯାଉଛି ଫଟେଇବ। ବମ୍ ନେଇତେ କହିନି, ଏଟା ତ ଫାଟେଇବାନି, ଏଟା ବି ଫାଟେଇବାନି, ସେଟା ଫାଟେଇବାନି, ଖାଲି ବମ୍ ନେଇଯାଏ। ଏପଟ ଶୁଖି ତୁ ନେଇ ପଳେଇବା, ଲୋକ ବୁଝି ଆସିବ, ନେଇ ପଳେଇବା। ଏଟା କେରକମ ଫାଟେ? ତ ସେଇଟା ଗୋଟେ ବମ୍, ଏଇଟା ବମ୍ ତ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ଟାଣି ନେବ ତ ଫାଟିବ। ଫାଟୁଛି। ତ ଭାଇ, ସେ ଟାଣାଟା ବହୁତ ଫାଟୁଛି, ବହୁତ ଫାଟୁଛି, ବହୁତ ଭଲ ଭଲରେ ଫାଟିଲା ହେଲା। ମୁଁ ବିଲକୁଲ ଜାଣିପାରିନି, ମୁଁ ଭାବିନି ଏଇଟା ଫାଟିବ ହେଲା, ମାନେ ହାଲକା କି ଫାଟିବ ବୋଧେ। ଭାଇ, ବିଡ଼ି ବମ୍ ଯେମିତି ଫାଟେ ସେମିତି ଫାଟିଲା। ପୁରା ପାଖରେ ରଖିନି, ପୁରା ଏ ଯାହା ପାଖକୁ ପୁରା ଛିକିଡ଼ି ଚାଲିଛି। ତ ଏଇଟା ସେ ଟାଣିଦେଲା, ଫାଟିଲାନି। ୟାକୁ କ'ଣ କରିବା ନା, ୟାକୁ କୁଡ଼ିଦେବା, ଫାଟିବ ବୋଧେ। ତ ଏଇ ଟାଇଲ୍ ଫାଟୁଛି ଏଠି, ଟାଇଲ୍ ଉଠି ଆଣ ହେଲା। ଏଇଟା ଗୋଟେ, ଆଉ ଗୋଟେ ଏମିତି ଗୋଟେ ଟାଇଲ୍ ନେଇ ଇଟା ବାଲା। ହଁ, ସେଇଟା କିନେ, ସେଇଟା କିନେ, ଯଦି ଫାଟିଲା ଦେଖିବା। ତଳେ ରଖ। ତ ୟାକୁ କ'ଣ କରିବା ଏବେ? ୟାର କ'ଣ ରଖିଦେବା, ରଖିଦେଇ। ଏ ଫାଟିଲା, ଫାଟିଲା ତ।
ହଁ, ନାଇଁ, ଆହୁରି ଫାଟିବ।
ଆହୁରି ଫାଟିବ। ଫାଟିଲାନି, ହାଲକା କି ଫାଟିଲା, ଯେମିତି ଆମର ଛୋଟବେଳେ ଗୋଟେ ଗୁଳି ଆସୁଥାଏନି, ମାନେ ଢାଇ ଢାଇ କରୁଥାଏ, ତ ସେମିତି ଫାଟିଲା।
ଚଢିବ।
ଚଢିବ। ତୁ ଧର, ମୁଁ ଆଉ ଗୋଟେ ଫଟେଇ ଦେ। ଏଇଗା ଗୋଟେ ଆଣ, ଏଇଗା ସେ ସୂତା ଟାଣାଟା, ଟାଣାଟା ଆଣ, ଟାଣାଟା ଭଲ ଫାଟୁ।
ହଲକା।
ତ ଏଇ ଗାଇସ୍, ଟାଣାଟା ଦେଖିବ, ବହୁତ ଜୋରେ ଫାଟିବ ହେଲା। ସେତେବେଳେ ହାଲକା କି ଟାଣି ଦେଇଥିନି। ଫାଟି ତୁ କିସ ବେଟା ଫାଟୁନି?
ତେଣୁ ଗାଇସ୍, ଏଟା ବେଶୀ
ଆଏ ଫାଟିବ, ଯା ଇଏ ଘିନେ ଯା, ପ୍ଲାସ୍ ଘିନେ, ମୋ ପ୍ଲାସ୍ ଘିନେ। ଫାଟିବ, ଯା ପ୍ଲାସଟା ଦୌଡ଼ି ଦୌଡ଼ି ଘିନେ ଯା, ଧରି ରଖିଆ, ଟାଣିଦବା, ଫାଟିଯିବ। ଯା, ପ୍ଲାସଟା ସେଠି ପଡ଼ିଥିବ, ଘିନେ ଚାଲା। ପ୍ଲାଷ୍ଟର ଏମିତି ଆଉ ଧରି ରଖିବା ଗୋଟେ ସାଇଡ୍ ଦି ଟାଣିବା ଗୋଟେ। କାହିଁକି ଫାଟିନି?
ମଝିରେ ଇଏ କର।
କିସ କରିବା? ଏଟା ଗୋଟେ ନେଇ ଆସିଛି, ଏଟା ଯଦି ଫାଟିଲା ତ ଦେଖିବା। ଏ କିସ ଫାଟୁନି? ବେକାର ଏକା ଗୋଟେ ଫାଟିଲା ଖାଲି। ମାନେ ତିନିଟା ଚାରିଟା ୟୁଜ୍ କଲେ ତଥାପି ଗୋଟେ ଫାଟିଲା। ତ ଏବେ ଯିଏ ବମ୍ଟା ଫାଟିବା, ତାପରେ ଲାଇଟ୍ ଖାଞ୍ଚିଆ।
ଦାଦା, ଏଇଟା ବାନ୍ଧେଇକି ପଡ଼ିବ।
ଏବେ ବର୍ଷା ହେଇ ପୁରା ଚରକେଟେ ଦେଇଛି, ଦେଖିବାର ତ କାଦ ଫାଦ ହେଇଛି କେମିତି ଦେଖିବା। ଗାଁରେ ଏଇ ପ୍ରୋବ୍ଲେମ୍ ବା, ଆଉ ସବୁ କିଛି ଠିକ୍ ଅଛି। ବର୍ଷା ହେଲେ କାଦ ହେଇଯିବ ପୁରା ତମ ସାମ୍ନାରେ, ଘର ସାମ୍ନାରେ ପୁରା କାଦ ଫାଦ ହେଇଯିବ। ତ ଯିବା ପାଇଁ ବି ଏଠି ବହୁତ ପ୍ରୋବ୍ଲେମ୍ ହୁଏ, ସ୍ଲିପ୍ କରେ ନା, ପୁରା ଖସିକି ପଡ଼ିଯିବ। ତ ଯିବା ଏବେ ବମ୍ଟା ଫଟେଇବା। ମେଚିସ୍ଟା ନେଇ ଯା, ମେଚିସ୍ଟା ତ ଘରୁ ନେଇ ଆଇ। ଏ ଫଟେଇବା ବିଡ଼ି ବମ୍। ତ ମତେ ମୋ କ୍ୟାମେରାମ୍ୟାନ୍ ବହୁତ ମାନେ ବେକାରିଆ କ୍ୟାମେରାମ୍ୟାନ୍। ଏଠି ରଖିଦେ, ଆଉ ଦୂରେଇକି ଯାଉଛୁ, ପାଖକୁ ନେଇ ଆ। ଏ ମତେ ଦେଖା।
ତେଣୁ କିସ କରିବି?
ଠିକ ଅଛି, କଥା।
ଡରୁଛି ଭାଇ।
ଇଏ କ୍ୟାମେରା ବହୁତ
ନା ନା।
ଏଥିରେ ସତରେ କାହିଁ ଡର ଲାଗିଗଲା, ମୁଁ କମ୍ ଫଟେଇ ପାରେନି। ତ ଯାହା ବି ହଉ। ଓ ଏବେ କ'ଣ ବୋତଲ ଭରିବା, ଦେନ୍ ବୋତଲ ବି ଫାଟିଯିବ। ଡରି ସେଇଠି ଛିଡ଼ା ହେଇଥିବୁ, ଦୌଡ଼ିବୁନି।
କାରଣ ମୁଁ ତ ଡରୁନି ଭାଇ, କାରଣ ସେଇ ନ ଡରୁ।
ବାহ!
ତେଣୁ ଗାଇସ୍, ବହୁତ ଜୋରେ ଫାଟିଲା।
ପ୍ରାୟ ତିନିଟା, ମାନେ ତିନିଟା ଆଣିଥିଲେ, ଗୋଟେ ଭଲ ଫାଟିଲା। ତା ବୋତଲ ଭିତରେ ଭରିଦେଲେ, ବୋତଲଟାରେ ବି ଧୂଆଁ ହେଇଛି ହେଲା। ଇଏ ଏ ମସ୍ତ ଧୂଆଁ ବାହାରିଲା।
ଟିକେ ଶୁଣିକି।
ଶୁଣିନି, ଆଉ ଗୋଟେ ନେଇ ଦେନ୍ ଆଉ ଗୋଟେ ବୋତଲ ଭିତରେ ଭରିଦବା, ଫାଟିବା।
ଦାଦା।
ଆଉ ଆଣି ଇଏ ଆଉ ଆଣିବନି, କହିବ ମୋର ସରିଯିବ, ସବୁ ସାରିଦେବ, ଆଉ ଆଣିବନି। ତ ଏବେ ଯିବା, ଲାଇଟ୍ଟା ଖାଞ୍ଚିଆ। ଚାଲ, ଲାଇଟ୍ଟା ଖାଞ୍ଚିଆ। ତ ଏବେ ଛାତକୁ ପଳେଇ ଆସିଛି, ମଇନା ବି ପଳେଇ ଆସିଛନ୍ତି। ସିଏ ବସିଥିଲେ ହେଲା, ଶୋଇଥିଲେ, ତାକୁ ଟାଣିକି ନେଇ ଆସିକି, ଚାଲ, କ'ଣ ସବୁ ସାଙ୍ଗେ ଶୋଉଛ? ତ ଆସିଛନ୍ତି ଏବେ। ଆଉ ଗାଇସ୍, ଦେଖିପାରୁଥିବେ, ଆମର ଏଠି ଗଛରେ ବହୁତ ସାରା ନଡ଼ିଆ ହେଇଛି। ଏ କାନ୍ଦି କାନ୍ଦି ଦେଖିବା ତ କେତେ ବଡ଼ ବଡ଼ ମାନେ ହେଇଛି ନଡ଼ିଆ। ଆଉ ସେ ସେଇଠି ଖୋଲି ପକେଇଲାଣି, ସବୁ ଛିଣ୍ଡିଯିବ ବେ, ସବୁ ଛିଣ୍ଡିଯିବ, ରହିବନି କିଛି। ଗାଇସ୍, ତ ଚାଲ, ସକାଳେ ବହୁତ ଯେହେତୁ ବହୁତ ଜୋରେ ଖରା ହଉଥିଲା, ତାପରେ ବର୍ଷା ପଳେଇ ଆସିଲା ହେଲା, ତ ଲାଇଟ୍ଟା ଖାଞ୍ଚି ହେଲାନି। ଏବେ ବମ୍ ଫମ୍ ଟିକେ ଫଟିକି ଆସିଲେ, ଗୋଟେ ଦୁଇଟା ବମ୍ ଫାଟିଲେ, ବିଲକୁଲ ତ ଫାଟିଲାନି। ତ ଯାହା ବି ହଉ, ଚାଲ ଏବେ ଟିକେ ଲାଇଟ୍ଟା ଖାଞ୍ଚେ, କେମିତି ଖାଞ୍ଚେ ସେ ଭାବୁଛି। ବହୁତ ଲଙ୍ଗ, ମାନେ ବହୁତ ଲଙ୍ଗ ହେଲା ସେ ଲାଇଟ୍ଟା। ତ ଏବେ ଖୋଲିବା।
ଏବେ ଖୋଲା ହେଲା, ଏବେ ଖାଚା ହବ।
ତ ଏଇଟାକୁ ଖାଞ୍ଚିବା ଫାଷ୍ଟ। ଏଇଟା ମାନେ ବହୁତ ଲଙ୍ଗ ଛନ୍ଦି ଦେଲାନି, କିସ କଲୁ?
ଏଇଟା ଇଏ ମାନେ ଗୋଟେ ରଙ୍ଗ।
ଆଉ ଲଙ୍ଗ ହେଇଛି, ଠିକ ଅଛି।
ଏଇଟା ନାଇନଟା ଯିବ, ଏଇଟା ନାଇନଟା ଏପଟକୁ ଆଣ ନା, ଏଇଟା ଏପଟକୁ କେନେ ନେଇ ପଳଉଛ?
ନାଇନଟା ସେଠି ରଖି ହବନି ବା।
କିସ ରଖି ହବନି?
କୁଳିବ କେଠି, ବୁଝିପାରୁନୁ?
ଜିତା ଏଇଟା ଏପଟୁ ଘିନି ଆଉଛ, ଏଇଟା ବି ସୀତା ଏପଟୁ ନେଇକି ଯିବ।
ରୁହ, କିସ କରାହଉଛି ଦେଖ।
ମୋ କଥା ନୁହେଁ ତ ହଉ।
ତ ଭାଇ, ସେ ଲାଇଟ୍ଟା ଗୋଟେ ଥିଲା, ବିଲକୁଲ ଜଳୁନାହିଁ ହେଲା। ଚେଷ୍ଟା କଲି ତାକୁ ଠିକ୍ କରିବା ପାଇଁ କି ବଢ଼ିଆ ତାର ପୁରା ନା, ଯେ ତାରଟା ପୁରା ପୁରା ଡ୍ୟାମେଜ ହେଇଛି ହେଲା, ପୁରା ଡ୍ୟାମେଜ ହେଇଛି, ପୁରା ଧଳା ଧଳା ପଡ଼ିଛି, ତ ବିଲକୁଲ ଜଳୁନି, ୟାକୁ ଫିଙ୍ଗି ଦେବା ପାଇଁ ପଡ଼ିବ। କେର କେଉଁ କେର ଦିୱାଲିର
ଦେଇ ପକେଇଛ।
ଓକେ।
ମୁଁ କିସ ଇଏ ତ
ତମରି କି ଦିୱାଲି ଛପରି ଝପରି ଝପରି ହଉଛି, ଛପରି କିସ?
ଝପିଲ ନାକି? ହଉନି ମତେ।
ଠିକ ଅଛି, ହଁ, ଆଇନାରେ ଦେଖ ହେଲା, ଭଲ ଲାଗିବ। ହଁ, ଠିକ ଲାଗୁଛି ତମେ ଏତେ ସୁନ୍ଦର।
କିଏ କହିଲା ଭଲ ଲାଗୁଛି? ଭଲ ଲାଗୁଛି, କେତେ ସୁନ୍ଦର।
ହଁ, ମୁଁ କେଠି ମନା କରିନି ଭଲ ଲାଗୁନି।
କେତେ ସୁନ୍ଦର ଲାଗୁଛି ତୁମକୁ।
ଜଳଦି ବ୍ଲାକ୍ଟା ଦିଅ ତ, ଜଳଦି।
ପିଲାଟା ପାଉନି, କହୁଛି କି ନାହିଁ ବୋଧେ।
ଓ ଗାଇସ୍, ଯିବା ଉପରକୁ, ଛାତକୁ ଯିବା। ଲାଇଟ୍ଟା ଗୋଟେ ଲାଇଟ୍ଟା ଥିଲା, ସେଟା ପୁରା ମାନେ ହେଇଗଲା ହେଲା, ପୁରା ହେଇଗଲା ଏବେ।
ସୁନ୍ଦର একটা ହେ।
ହଉ, ଆଉ କିଛି ଲାଇଟ୍ ଅଛି, ସେଠି ଯାଇକି ଲାଇଟ୍ଟା ଲଗେଇବା। ଆସ ଆସ, ଉପରକୁ ଆସ। ମୋତେ ଟିକେ ତଳକୁ ଯିବାର ଅଛି, ଛାତ ତଳକୁ। ଏଇ ଦେଖିପାରୁଥିବେ, ମୋତେ ଏଇ ହୋଲ୍ଡରଟା ଯାଇକି ଆଣିବାର ଅଛି, ଏ ତାରଟା ବି ଯାଇକି ଆଣିବାର ଅଛି। ତ କାହିଁକି ନା ସେଟା ତାର ଟିକେ ସର୍ଟ ଯିବ, ତ ସେଇଟାକୁ ଆଣିକି ଏଠି ଜଳେଇବା। ହଁ, ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର କେହି ଲାଗିବ ବି ନାହିଁ। ହଁ, ଧର ଧର ଧର।
ବାଟେ ଯିବ ତ ତୁମେ।
ଆଉ କିଛି ଅପସନ୍ ନେଇ, ଆଉ କେବେ କେତେ ଯିବି?
ଏ ତୋର ବାକିଆ ଯାଅ।
ତୋର ପାଖରେ କେଠି ଯିବି ମୁଁ?
ଆସତେ ଯିବ।
ନା।
ମୋ ହାତ ଧର।
ତମ ହାତ ଧରିବିନି ମୁଁ, ତମ ଉପରେ ବିଶ୍ୱାସ ନାହିଁ, ମୋ ନିଜ ଉପରେ ବିଶ୍ୱାସ ଯେତିକି ଅଛି।
ଏ କଥା କହିଦେଲ। କେଇଠି କିସ କରୁଛ, ମତେ ଟିକେ ଦେଖାଅ।
ଚ ବସ।
ଓକେ, ଫାଇନାଲି ହେଇଗଲା। ଘିନି ଆସ, ଘିନି ଆସ। ଏଠି ଆଲୋ ଦବନି ତ?
କିଠି?
ଏଇ।
ସିଙ୍ଗମ।
ସିଙ୍ଗମ, ମୁଁ ବାହୁବଳି, ତୁମେ ସିଙ୍ଗମ ହେଲେ ମୁଁ ବାହୁବଳି।
ଓଇ ଗାଇସ୍, ଏଇ ଲାଇଟ୍ ଅଛି, ଏଇଟା ଭଲ ଲାଇଟ୍ ହେଲା, ଏଇଟା ସବୁଠୁ ଭଲ ଲାଗେ ମତେ। ଏଇଟା ମୁଁ ୟୁଟ୍ୟୁବରେ ମାନେ ୟୁଟ୍ୟୁବ ଭିଡ଼ିଓ ପାଇଁ ବି ଏଇଟା ମୋର କାମରେ ଲାଗିଛି, ଆଉ ଦେନ୍ ଦିୱାଲିର ବି ମୋର କାମରେ ଲାଗିଛି। ଏଇଟା ମୋର 2 ବର୍ଷ ହେଇଗଲାଣି, ବିଲକୁଲ ଖରାପ ଫରାପ କିଛି ହବାର ନାହିଁ।
ମୁଁ ଆଳୁ ଦେଇଥିନି ଖରାପ ହବ ତ?
ନା।
ମୁଁ ଆଳୁ ଦେଇଥିନି ଖରାପ ହବ ତ?
ତମେ ଦେଇଥିଲ?
ନା, ତୁମେ ଆଳୁଥିଲ।
ଲୋକେ ମାନେ ବିଶ୍ୱାସ କରିବେ।
ମୁଁ ଭିଡ଼ିଓ ବନେଇ ବୋଲି ଆଳୁ ଦେଇଥିନି।
ଲଗେଇବା କି ଦେଇ?
ଏଟା ଚାପି ଦିଅ।
ଏଇଟା ଚାପି ଦବ।
ହୁଁ।
ଏଇଟା କାଇଁ? ଏଇଟା ଆଣ।
ହେଇଗଲା, ଦେଖିଲ, ମୋ ବୁଦ୍ଧି କହୁଛି, ମୋ ବୁଦ୍ଧି ଖତରା। ମୋ ବୁଦ୍ଧି ସାଥେ କିଏ କାମ କରିପାରିବ? କେହି ନୁହେଁ ନା, ସତ ତ।
ଲାଇଟ୍ ଲଗାଣା ସରିଯାଇଛି। ହୋଲ୍ଡର ସିଷ୍ଟମ୍ ଅଛି। ଏଇଟା ଆକ୍ଚୁଆଲି ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଜ୍ କରେ। ଏଠି ଗୋଟେ କଲରଫୁଲ୍ ଲାଇଟ୍ ଅଛି, ରଙ୍ଗୀନ ଲାଇଟ୍। ଏଇଟା ପିଙ୍କ କଲର୍ ହେଇଥିବ, କେଉଁ କଲର୍ଟା ଜଣାନେ ଜଣା ପଡ଼ିବ। ଆଉ ଏଠି ତ ଲାଗିଗଲା ଆମର ଝିକମିକି ଲାଇଟ୍। ଏବେ ହେଠି ଗୋଟେ ଲାଇଟ୍ ଲାଗିଛି, ଏ ଲାଇଟ୍ଟା ସେ ଡାଇରେକ୍ଟ ସେଠି ଗଛକୁ ଦେଇଦେଇଛି ହେଲା, ଗଛ କତି ବହୁତ ଲମ୍ବା ଥିଲା ଯେହେତୁ। ତ ଆଉ କନେକ୍ସନଟା ମୁଁ ଏମିତି କରିଛି, ଗୋଟେ ପ୍ଲାଗ୍ ମାରିବି ସବୁ ଜଳିବ, ମାନେ ସବୁ ଜଳିବ, ସେମିତି କିଛି କରିଛି। ଆଉ ଗୋଟେ ଏଠି ହୋଲ୍ଡର ଲଗେଇଛି, ଏଠି ଗୋଟେ ଆଉ ଗୋଟେ ଲାଇଟ୍ ଲଗେଇବି। ତ ସେଇଠି ଗୋଟେ କନେକ୍ସନ୍ ହେଇଛି, ଦେଖିପାରୁଥିବେ ସେ ଜାଗାରେ, ସିଏ ମାନେ ସିଏ ହୋଲ୍ଡରଟାର। ଆଉ ଏଠି ଡାଇରେକ୍ଟ ଏଠି ଲଗେଇ ଦେଇଛି। ଆଉ ତ ତିନିଟା ଲାଇଟ୍, ଆଉ ଗୋଟେ ସେଠି ଆଉ ଗୋଟେ ଲାଇଟ୍ ଅଛି, ସେଟା ଭଲ ଜଳେ ହେଲା। ସେବେ ତଳକୁ ଯିବା, ଦେଖି କନେକ୍ଟ କରିବା କେମିତି ଜଳୁଛି ନା ଜଳୁନି, ମାନେ ମୋ ଏକ୍ସପେରିମେଣ୍ଟ ସକ୍ସେସ୍ ହେଲା କି ନାହିଁ ସେଇଟା ଦେଖା ପଡ଼ିବ। ଆଉ ଏଇଟା ତ ବିଲକୁଲ ଜଳିଲାନି, ୟାକୁ ଛିଣ୍ଡେଇ ପକେଇ ଦେଇଛି।
ଛିଡ଼ା ହବନି ଏଇଟା ଜଳେଇବି।
ଆମେ ସାନ ଭାଇ ଆସି କହୁଛି ସେବେଠୁ କି ଜଳା ଜଳା ଜଳା, ମୁଁ ଦେଖିକି ଯିମି। ଆଉ କହୁଛି ଟ୍ୟୁସନ୍ ଯିମିନି ନହେଲେ, ଯଦି ତୁ ଲାଇଟ୍ ନ ଜଳେଇବୁ ତ ଯିମିନି। ଜଲ୍ଦି ଜଲ୍ଦି ଟିକେ ଲାଇଟ୍ଟା ଜଳେଇଦେବା ନା, ସିଏ ଟ୍ୟୁସନ୍ ପଳେଇଯିବ। ଚାଲ, ଲାଇଟ୍ଟା ଏଇଟା ପ୍ଲେଟ୍ଟା ଏଠି ଲଗେଇଦେବା।
ଆଲୋ ଆଗେ ସୁଇଚଟା ବନ୍ଦ କର।
ଜଳୁଛି ଭଗିଆ?
ହୁଏ, ଜଳୁଛି ବେ। ହଁ, କହୁଥିଲି ଏଇଠି ଲଗେଇତେ।
ଜଳୁଛି, ସେଟା ଜଳୁଛି।
ନା, ହଁ, ଗଲା, ବେଶୀ ଇଏ ହେଲାନି।
ତ ବାସ୍, ପ୍ଲାଗ୍ ତ ଲଗେଇ ଦେଇଛି, ଦେଖିବାର ତ ଜଳୁଛି କେମିତିକା। ତ ଏମିତି କିଛି ଜଳୁଛି ସେ ଗଛ କଥା, ମାନେ ଲାଇଟ୍ଟା ଟିକେ ମାନେ ଡିମ୍ ଜଳୁଛି ହେଲା, ବେଶୀ ମାନେ ବ୍ରାଇଟ୍ ନାହିଁ ଏ ଲାଇଟ୍ଟାର।
ଏଇଟା ଗୋଟେ କଲରଫୁଲ୍ ଲାଇଟ୍ଟା, ଆଉ ସେଠି ଗୋଟେ ପିଙ୍କ ଲାଇଟ୍ଟା ଲାଗିଛି, ଆଉ ସେଇଟା ଗୋଟେ ମାନେ ୱାର୍ମ ଲାଇଟ୍, ୟେଲୋ ଟାଇପ୍ର ଲାଇଟ୍ଟା ଲଗେଇବି ଗଲେ ଉପରକୁ। ତ ଗାଇସ୍, ଲଗେଇ ଦେଇଛି ଆଉ ଗୋଟେ ଲାଇଟ୍। ତ ଦୂରରୁ କିଛି ଏମିତି ଦେଖାଯାଉଛି। ଏ ଦେଖିପାରୁଥିବେ, ଦୂରରେ କିଛି ଏମିତି ଦେଖାଯାଉଛି, ଠିକ୍ ଠାକ୍ ଲାଗୁଛି ହେଲା। ସେମିତି କିଛି ନୁହେଁ ସେଠି ଯେ ଲାଗୁନାହିଁ, ଏବେ ଠିକ୍ ଠାକ୍ ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଲେ କି ସରି, ଆଉ ଟିକେ ରାତି ହେଲେ ଭଲ ଦେଖାଯିବ। ଯାହା ବି ହଉ, ଦେଖିପାରୁଥିବେ ତ ଠିକ୍ ଠାକ୍ ଲାଗୁଛି। ତ କାଲିକି ଯିବା ବାଣ ଫାଣ କିଣିବା ପାଇଁକି, ଦେଖିବା କେତେ କିସ ବାଣ ସବୁ କେଉଁଠି ଆକ୍ଚୁଆଲି ଏ ସାଇଡ଼୍ରେ ମିଳୁନି ହେଲା, କେଉଁଠିକି ଯିବା ପାଇଁ ପଡ଼ିବ। ସେମାନେ ସବୁ ଲୁଚେଇକି ବିକୁଛନ୍ତି, ତ ଯିବା ପାଇଁ ପଡ଼ିବ, ସେଠି ଯାଇ କିଣିକି ନେଇ ଆସିବା। ଆଉ ଯାହା ବି ହଉ, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।